ଆଇପିଏଲ୍ 2026ର ଶୋଚନୀୟ ପ୍ରଦର୍ଶନ ପରେ ମୁମ୍ବାଇ ଇଣ୍ଡିଆନ୍ସରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରିବା ନିଷ୍ପତ୍ତି ଫ୍ରାଞ୍ଚାଇଜ୍ ପାଇଁ ବହୁତ ମହଙ୍ଗା ପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦଳର ଲଗାତାର ଖରାପ ପ୍ରଦର୍ଶନ ଏବଂ କୋଚ୍ମାନଙ୍କ ସହ ତାଳମେଳ ଅଭାବରୁ ହାର୍ଦ୍ଦିକଙ୍କୁ ଅଧିନାୟକ ପଦରୁ ହଟାଇବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି। କିନ୍ତୁ ଏହି ବିବାଦ ଭିତରେ ସବୁଠାରୁ ବଡ଼ ଗୁଜବ ଉଠିଛି ଯେ ମୁମ୍ବାଇ ଛାଡ଼ିବା ପରେ ହାର୍ଦ୍ଦିକ ହୁଏତ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ 2026 ସିଜନ ଏକ ଦୁଃସ୍ୱପ୍ନ ଭଳି ଥିଲା। ରୋହିତ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ଟ୍ରେଣ୍ଟ ବୋଲ୍ଟଙ୍କ ଭଳି ଷ୍ଟାର ଖେଳାଳି ଥିବା ସତ୍ତ୍ୱେ ହାର୍ଦ୍ଦିକଙ୍କ ନେତୃତ୍ୱରେ ଦଳ 14ଟି ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ରେ ହିଁ ବିଜୟୀ ହୋଇପାରିଲା ଏବଂ ପଏଣ୍ଟସ୍ ଟେବୁଲରେ ନବମ ସ୍ଥାନରେ ରହିଥିଲା। କିଛି ରିପୋର୍ଟ ଅନୁଯାୟୀ, ଫ୍ରାଞ୍ଚାଇଜି ମଧ୍ୟରେ ଅଧିନାୟକ ପରିବର୍ତ୍ତନକୁ ନେଇ ଆଲୋଚନା ଜୋର ଧରିଛି। 2024ରେ ଦାୟିତ୍ୱ ନେବା ପରେ ଗତ 3 ବର୍ଷ ଭିତରେ ହାର୍ଦ୍ଦିକ ମୁମ୍ବାଇକୁ କୌଣସି ଟାଇଟଲ ଜିତାଇବାରେ ବିଫଳ ହୋଇଛନ୍ତି। ଏହି ରିପୋର୍ଟରୁ ଆଉ ଏକ ସାଂଘାତିକ ଖୁଲାସା ହୋଇଛି। ଅଧିନାୟକ ଏବଂ କୋଚିଂ ଷ୍ଟାଫଙ୍କ ମଧ୍ୟରେ ତାଳମେଳ କିଛି ଠିକ୍ ନଥିଲା। ଡାଟା ଉପରେ ଆଧାରିତ କୋଚ୍ମାନଙ୍କର ଅନେକ ପରାମର୍ଶକୁ ହାର୍ଦ୍ଦିକ ଖାତିର କରୁନଥିଲେ। ବରିଷ୍ଠ ଖେଳାଳିମାନଙ୍କୁ କୋଚିଂ ଷ୍ଟାଫ୍ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ସେମାନଙ୍କୁ କୋଚ୍ମାନଙ୍କର ନିର୍ଦ୍ଦେଶ ମାନିବାକୁ ପଡ଼ିବ। ଏବେ ଦଳର ମ୍ୟାନେଜମେଣ୍ଟ ତାଙ୍କୁ କ୍ୟାପ୍ଟେନ୍ ଭାବରେ ଦେଖୁନାହିଁ, ବରଂ ଜଣେ ସାଧାରଣ ଖେଳାଳି ଭାବରେ ଦଳରେ ତାଙ୍କ ସ୍ଥାନକୁ ନେଇ ଗମ୍ଭୀର ସମୀକ୍ଷା କରୁଛି। ମୁମ୍ବାଇ ଇଣ୍ଡିଆନ୍ସରେ ତାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆଉ ଏକ ନୂଆ ଗୁଜବ ଜୋର ଧରିଛି। ଚର୍ଚ୍ଚା ହେଉଛି ଯେ ଯଦି ମୁମ୍ବାଇ ତାଙ୍କୁ ରିଲିଜ୍ କରେ, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ମହେନ୍ଦ୍ର ସିଂ ଧୋନିଙ୍କ ଫ୍ରାଞ୍ଚାଇଜି ଚେନ୍ନାଇ ସୁପର କିଙ୍ଗସ୍‌ରେ ଯୋଗ ଦେଇପାରନ୍ତି। ସିଏସ୍କେ ସବୁବେଳେ ଅଭିଜ୍ଞ ଅଲରାଉଣ୍ଡରଙ୍କ ଉପରେ ଭରସା କରିଆସିଛି। ଯଦି ଏହି ଟ୍ରାନ୍ସଫର ବାସ୍ତବ ରୂପ ନିଏ, ତେବେ ଆଗାମୀ ସିଜନରେ ହାର୍ଦ୍ଦିକଙ୍କୁ ମୁମ୍ବାଇର ନୀଳ ଜର୍ସି ବଦଳରେ ଚେନ୍ନାଇର ହଳଦିଆ ଜର୍ସିରେ ଦେଖିବାକୁ ମିଳିବ, ଯାହା ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଖବର ହୋଇପାରେ। Bureau report, News 7 Digital.